ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରାଣୀଗୁଡ଼ା ଗ୍ରାମରେ ଅନ୍ଧବିଶ୍ୱାସରୁ କରୁଣ ପରିଣତି। ଅନ୍ଧବିଶ୍ୱାସର କରୁଣ ପରିଣତି। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ରାଣୀଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କର୍ମଦା ଥାନା ଅନ୍ତର୍ଗତ ମହାଗବ ଗ୍ରାମର ଜନୈକ 10 ବର୍ଷୀୟ ନାବାଳକର ଦେହ ଅସୁସ୍ଥ ହେବାରୁ ତାଙ୍କର ପରିବାର ଲୋକେ ଡାକ୍ତରଖାନାକୁ ନ ଯାଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିକଟସ୍ଥ ରାଣୀଗୁଡ଼ା ଗ୍ରାମର ଅଜୟ ରାଉଳ ନାମକ ଜଣେ ଗୁଣିଆ ପାଖକୁ ନେଇଯାଇଥିଲେ। ତେବେ ଗୁଣିଆ ଜଣକ ଚିକିତ୍ସା କରିବା ଆଳରେ ନାବାଳକକୁ ଭୂତ ଲାଗିଥିବା କହି ପାଟିରେ ଚପଲ ପୂରାଇ ବାଡ଼ିରେ ନିସ୍ତୁକ ପିଟିଥିଲେ। ଫଳରେ ନାବାଳକ ଜଣକ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁଣିଆର ନିର୍ଧୁମ ମାଡ଼ ମାରୁଥିବା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଏକ ବିଂଶ ଶତକରେ ପହଞ୍ଚି ମଧ୍ୟ ଗୁଣିଗାରେଡ଼ିକୁ ନେଇ ଅନ୍ଧବିଶ୍ୱାସ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।